ଜୁନ୍ ମାସରେ 6 ଲକ୍ଷ କୋଭିସିଲ୍ଡ ଟିକା ଦେବାକୁ କେନ୍ଦ୍ରକୁ ଜଣାଇଲା ରାଜ୍ୟ। ଅତିରିକ୍ତ ମୁଖ୍ୟ ଶାସନ ସଚିବ କେନ୍ଦ୍ରକୁ ଜଣାଇଛନ୍ତି। ମଙ୍ଗଳବାର ସୁଦ୍ଧା ଆବଶ୍ୟକ ଟିକା ନ ପହଞ୍ଚିଲେ ଟିକାକରଣ କେନ୍ଦ୍ର ଚଳାଇବା ସମ୍ଭବପର ନୁହେଁ ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ବର୍ତ୍ତମାନ ରାଜ୍ୟରେ 3.5% କୋଭିସିଲ୍ଡ ରହିଛି, ଯାହାକି 2 ଦିନ ପର୍ଯ୍ୟନ୍ତ ଯିବ। ବର୍ତ୍ତମାନ ସୁଦ୍ଧା 13,78,310 ଟିକା ସବୁ ଜିଲ୍ଲାରେ ଦିଆଯାଇ ସାରିଲାଣି। ପ୍ରତିଦିନ 3 ଲକ୍ଷ ଲୋକଙ୍କୁ ଟିକା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ କିଛି ଜିଲ୍ଲାରେ ସଂକ୍ରମଣ ବଢ଼ୁଛି, ଅନ୍ୟ କିଛି ଜିଲ୍ଲାରେ କମୁଛି। ଉପକୂଳବର୍ତ୍ତୀ ଜିଲ୍ଲାରେ ବାହାର ଜିଲ୍ଲା ଲୋକଙ୍କ ଯିବା ଆସିବା ନିୟମିତ ହେଉଛି। ସଂକ୍ରମଣ ରୋକିବା ପାଇଁ ଲୋକଙ୍କୁ ବୁଝାସୁଝା କରାଯାଉଛି, କିନ୍ତୁ ଅଧିକ ସଂକ୍ରମଣ ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ କରାଯାଉଛି ବୋଲି କହିଛନ୍ତି ଡିଏମ୍ଇଟି। ଟ୍ରେଣ୍ଡକୁ ନଜରରେ ରଖି କେଉଁ ଜିଲ୍ଲାରେ ଲକଡାଉନ୍ ଉଠିବ କି ନାହିଁ ସେ ନିଷ୍ପତ୍ତି ନିଆଯିବ। 5% କମ୍ ଥିବା ଜିଲ୍ଲାମାନଙ୍କରେ କଟକଣା କୋହଳ କରାଯାଇପାରେ। ଲୋକଙ୍କ ବ୍ୟବହାର, ଟିପିଆର୍, କେତେ ଲୋକ ସଂକ୍ରମିତ ହେଉଛନ୍ତି, ଲୋକେ କଟକଣା ମାନୁଛନ୍ତି ନା ନାହିଁ, ସେସବୁକୁ ନଜରରେ ରଖି କଟକଣା କୋହଳ ହେବ କି ନାହିଁ ନିଷ୍ପତ୍ତି ନିଆଯିବ। ଦେବଗଡ଼ ଯାଇଥିବା ଟିମ୍ ଆସିବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବାବଦରେ ସ୍ପଷ୍ଟ ଚିତ୍ର ଜଣାପଡ଼ିବ ବୋଲି ସେ କହିଛନ୍ତି।
ସିଧାସଳଖ ଏମିତି ଟ୍ରେଣ୍ଡ ଅଛି, କମୁଛି ନା ବଢ଼ୁଛି, ସେଥିରେ ବି କିଛି ଏରିଆ ଅଛି, ଜୋଗ୍ରାଫିକାଲ ଏରିଆ ଅଛି ଯେଉଁଟାକି ଟିକେ ବଢ଼ୁଛି, ଫେର କମୁଛି, ଏମିତି ଗୋଟେ ସର୍ଟ ପ୍ୟାଟର୍ନରେ ଚାଲିଛି। କାରଣ ଯେମିତି ଟିକେ ବଢ଼ୁଛି, ଟିକେ କମୁଛି, ଏମିତି। ତେଣୁ ତାକୁ ଷ୍ଟାଟିଷ୍ଟିକାଲି ଆମେ ସେମିତି ନେବାନି। ଆମେ ମିନ୍ ମୋଡ଼ ମେଡ଼ିଆନ ନେଲେ ସେଇଟାକୁ ଆମେ ତାକୁ ଗୋଟେ ସରଳ ରେଖାରେ କନଭର୍ଟ କଲେ ଆମେ କହିବା ଯେ ସାମଗ୍ରିକ ଭାବରେ ନିଶ୍ଚୟ କମୁଛି। କିନ୍ତୁ ଏଇଟା ନିଶ୍ଚିତ କଥା ଯେ କିଛି ଜିଲ୍ଲାରେ ଆଜି ଯଦି କିଛି ଅଛି, କାଲି ମାର୍ଜିନାଲି ଅଧିକା ଟିକେ ହେଇଯାଉଛି, ତା ପରଦିନ କମିଯାଉଛି। ତେଣୁ ଏଇଟା କୌଣସି ନିର୍ଦ୍ଦିଷ୍ଟ ଟ୍ରେଣ୍ଡ ନାହିଁ କହିବି। କଟକ, ଭୁବନେଶ୍ୱର ଏଇଟା ହେଉଛି ଆଇଦର ବିଜନେସ୍ ହବ୍ ହଉ ବା ଆଡ଼ମିନିଷ୍ଟ୍ରେଟିଭ୍ ହବ୍ ହଉ। ବାଲେଶ୍ୱରଟା ମାନେ କଥା ହେଉଛି ନୀତିଦିନିଆ, ମାନେ ତାଙ୍କର ୱେଷ୍ଟବେଙ୍ଗଲ ସହିତ ଯିବା ଆସିବା, ଯେଉଁଠିକି ସଂକ୍ରମଣ ହାର କମିଲେ ବି ତଥାପି ଚାଲୁ ରହିଛି। ତେଣୁ ଏଇସବୁ ବଡ଼ ଡିଷ୍ଟ୍ରିକ୍ଟରେ କିଛି ପରିମାଣରେ ସେଇଟା ଦେଖାଯାଉଛି। ଆସ୍ତେ ଆସ୍ତେ ବି ସେଇଟା ଦେଖନ୍ତୁ, ଯାହା 2-3 ସପ୍ତାହ ତଳେ ଥିଲା ତାଠୁ ନିଶ୍ଚିତ ଭାବରେ କମ୍ ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଆଉ ଅଧିକ ତଥ୍ୟ କ'ଣ ଏ ବାବଦରେ ବର୍ତ୍ତମାନ?
ଦେଖନ୍ତୁ ମଧୁ, ସମସ୍ତଙ୍କ ନଜର ରହିଛି ଯେ ଜୁଲାଇ 1ରୁ ରାଜ୍ୟ ସରକାର କଣ କଟକଣା ଆପଣାଉଛନ୍ତି, କଣ ଗାଇଡଲାଇନ ଆଣୁଛନ୍ତି, ସେଥିପାଇଁ ସମସ୍ତଙ୍କ ନଜର ରହିଛି ସରକାରଙ୍କ ଉପରେ। ଯେହେତୁ ଆଜି 28 ତାରିଖ ହେଇଗଲା, ଆଉ ଆସନ୍ତା କାଲି କିମ୍ବା ପହରଦିନ ରାଜ୍ୟ ସରକାର ଘୋଷଣା କରିବେ, କାରଣ ଜୁଲାଇ 1 ସକାଳ 5ଟା ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଆଂଶିକ ଲକଡାଉନ ବଳବତ୍ତର ରହିଛି। ତେଣୁ ରାଜ୍ୟ ସରକାର ଗୋଟିଏ ପ୍ରକାର ଲକ୍ଷ୍ୟ ରଖିଥିଲେ ଯେ ଜୁନ ମାସ ଶେଷ ସୁଦ୍ଧା ପ୍ରାୟ ପଜିଟିଭ ସଂଖ୍ୟା 2000 ତଳକୁ ଖସି ଆସିଥିବ, ଯୋଉ ରେଟରେ ସଂକ୍ରମଣ ଖସି ଆସୁଥିଲା। କାରଣ ଆପଣ ଜାଣିଥିବେ ଜୁନ 1ରେ 14% ଥିଲା ସଂକ୍ରମଣ, 15 ତାରିଖ ବେଳକୁ 5%କୁ ଆସିଯାଇଥିଲା। ତେଣୁ 15 ତାରିଖ ପରଠାରୁ କିନ୍ତୁ ସଂକ୍ରମଣ ସ୍ଥିର ରହିଛି, ସେଇ 5% ରହିଛି। କାରଣ 17 ତାରିଖ ଠାରୁ ଆଂଶିକ ଲକଡାଉନର ଷ୍ଟ୍ରାଟେଜି, ଏକ ନୂଆ ଷ୍ଟ୍ରାଟେଜି ସରକାର ଆପଣାଇଲେ। 17 ରାଜ୍ୟରେ ପୁରା 5ଟା ଯାଏଁ କୋହଳ ହେଲା, ଆଉ 13 ରାଜ୍ୟରେ ଯୋଉଠି ସଂକ୍ରମଣ ଅଧିକ ଥିଲା ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ, ସେଠି ଗୋଟେ ପର୍ଯ୍ୟନ୍ତ କୋହଳ କରିଥିଲେ, ଆଂଶିକ ଲକଡାଉନ ଲାଗୁ କରିଥିଲେ। କିନ୍ତୁ ଦେଖାଗଲା ଯେ ଆଂଶିକ ଲକଡାଉନ ଉପରେ କୌଣସି ପ୍ରକାର କାମ ଦେଲା ନାହିଁ, କେବଳ ସଂକ୍ରମଣକୁ ସ୍ଥିର ରହିଲା, କିନ୍ତୁ ଯୋଉ ଲକ୍ଷ୍ୟ ରଖାଯାଇଥିଲା ସେ ଲକ୍ଷ୍ୟ ପୂରଣ ହେଲା ନାହିଁ। ତେଣୁ ରାଜ୍ୟ ସରକାର ଦେଖୁଛନ୍ତି ଯୋଉ ଜିଲ୍ଲା ମାନଙ୍କରେ ବର୍ତ୍ତମାନ ସଂକ୍ରମଣ କମୁନାହିଁ, 10% ଉପରେ ରହିଛି କିମ୍ବା 8%, 9% ସଂକ୍ରମଣ ରହିଛି, କାରଣ ଆପଣଙ୍କ ବିଶେଷ କରି ପୁରୀ, ଯାଜପୁର, ନୟାଗଡ଼ ଏବଂ କଟକ, ଏଇ ଚାରୋଟି ଜିଲ୍ଲା ବର୍ତ୍ତମାନ ବିଶେଷ କରି ଅଧିକ ସଂକ୍ରମଣ ରହୁଛି। ତେଣୁ ଏଇ ଜିଲ୍ଲା ଗୁଡ଼ିକରେ କିଭଳି ଭାବେ ସଂକ୍ରମଣ କମିବ ସେଥିପାଇଁ ସେମାନେ ଯୋଜନା କରୁଛନ୍ତି। ଯାହା ସୂଚନା ମିଳୁଛି, ପୁଣି ପୂର୍ବ ପରି ଯୋଉ କଟକଣା ରହିଥିଲା ସେ କଟକଣାକୁ ଆପଣେଇ ପାରନ୍ତି। ତା ସହିତ ଯଦି କହିବେ, ଗତକାଲି ଠାରୁ ଆପଣ କମିଶନ ପୋଲିସ ମଧ୍ୟ ଟିକେ ଯାଞ୍ଚ କଡ଼ାକଡ଼ି କରିଛି, ଯେହେତୁ ଭୁବନେଶ୍ୱରରେ ସଂକ୍ରମଣ ବଢୁଛି, ବଢିଲା। ତେଣୁ ଏଇ ଆଂଶିକ ଲକଡାଉନ ଯେହେତୁ କୌଣସି ପ୍ରକାର ରାଜ୍ୟ ଲକ୍ଷ୍ୟ ପୂରଣ କଲା ନାହିଁ, ତେଣୁ ରାଜ୍ୟ ସରକାର ବୋଧହୁଏ ଯେଉଁ ଜିଲ୍ଲା ମାନଙ୍କରେ 5 ବର୍ଷ ତଳେ ସଂକ୍ରମଣ ଅଛି ସେ ଜିଲ୍ଲା ମାନଙ୍କରେ ଟିକେ କୋହଳ କରିପାରନ୍ତି, ଆଉ ଯୋଉଠି ସଂଖ୍ୟା ବଢୁଛି ସେଠି ଟିକେ କଡାକଡି କରିପାରନ୍ତି।
ନିହାତି ଭାବରେ ଲକ୍ଷ୍ମୀଧର, ଏଇଟା ଥିଲା ଯେ ଟ୍ରେଣ୍ଡକୁ ବର୍ତ୍ତମାନ ନଜରରେ ରଖି କେଉଁ ଜିଲ୍ଲାରେ ଲକଡାଉନ ଉଠିବ, କେଉଁଠି କୋହଳ କରାଯିବ ବା କେଉଁଠି କଟକଣା ପୁଣି ବଳବତ୍ତର କରାଯିବ, ତାକୁ ଗୋଟେ ପ୍ରକାର ନଜରରେ ରଖି ଜୁଲାଇ 1ରୁ କ'ଣ କରାଯିବ ତା ଉପରେ ନଜର। କିନ୍ତୁ ଏପଟେ ଗୋଟେ ପଟେ ରହୁଛି ଯେ ଟିକାକରଣକୁ ଯେଉଁ ପ୍ରାଧାନ୍ୟ ଦିଆଯାଉଛି, ଟିକାର ମଧ୍ୟ ଘୋର ଅଭାବ ରହୁଛି। ମଙ୍ଗଳବାର ସୁଦ୍ଧା ଯଦି ଟିକା ସେତିକି କେନ୍ଦ୍ର ନ ଦିଏ, ତାହେଲେ ଟିକାକରଣ କେନ୍ଦ୍ରଗୁଡ଼ିକରେ ଲୋକଙ୍କୁ ଟିକା ଦେବା ଅସୁବିଧା ହେଇଯିବ।
ଦେଖନ୍ତୁ ମଧୁ, ଏ ସମ୍ପର୍କରେ ମୁଖ୍ୟ ଶାସନ ସଚିବ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିଛନ୍ତି।
ଯେ ଜୁନ ମାସର କିଛି ବାକିଆ ରହିଯାଇଥିଲା କୋଟା, 6 ଲକ୍ଷ ଟୀକା ଆଉ ଆସିପାରି ନଥିଲା। ସେଥିପାଇଁ ତୁରନ୍ତ ଏଇ 6 ଲକ୍ଷ ଟୀକା ପହଞ୍ଚିବା ପାଇଁ ସେ କେନ୍ଦ୍ରକୁ ଅବଗତ କରିଛନ୍ତି। ଅବଗତ କରିବା ପରେ କେନ୍ଦ୍ର ସରକାର ମଧ୍ୟ ଆସୁରାନ୍ସ ଦେଇଛନ୍ତି ଯେ ଆଜି ଖୁବ ଶୀଘ୍ର ଟୀକା ପହଞ୍ଚିବ ବୋଲି। ତେଣୁ ରାଜ୍ୟ ସରକାରଙ୍କ ପ୍ରାୟ 3 ଲକ୍ଷ ଟୀକା ଲୋକଙ୍କୁ ଟୀକା ଦେବା ପାଇଁ ବ୍ୟବସ୍ଥା ଅଛି ଏବଂ ଲକ୍ଷ୍ୟ ମଧ୍ୟ ପୂରଣ ହେଇସାରିଥିଲା। କାରଣ ଆପଣ ଦେଖିବେ, ଏଇ ମାସରେ 15 ପରଠାରୁ ମଧ୍ୟ ପ୍ରାୟ 3 ଲକ୍ଷ ଲୋକଙ୍କ ପାଖାପାଖି ଟୀକାକରଣ ଚାଲିଥିଲା।
ନିହାତି ଭାବରେ କ୍ୟାମ୍ପେନ୍ ମୋଡରେ ଯେଉଁଭଳି ଭାବରେ ଟିକାକରଣ ପାଇଁ ଗୋଟେ ପ୍ରକାର ପ୍ରୟାସ କରାଯାଇଛି, ସେଥିରେ କେନ୍ଦ୍ରର ସହାୟତା ମଧ୍ୟ ଜରୁରୀ।
ତେଣୁ ଯେହେତୁ ଯୁଦ୍ଧ
ସେତିକି ମାତ୍ରାରେ ଟିକା ରାଜ୍ୟରେ ପହଞ୍ଚିଲେ ଟିକାକରଣ ଦିଆଯିବା ଗୋଟେ ପ୍ରକାର ସୁରୁଖୁରୁରେ ହୋଇପାରିବ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।